କରୋନା କାଳରେ ଚିନ୍ତା ବଢ଼ାଉଛି ତୈଳ ଦର। ଦେଶର ବିଭିନ୍ନ ସହରରେ ତୈଳ ଦର 100 ଟଙ୍କା ଥିବାବେଳେ ଏବେ ରାଜ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ମାଲକାନଗିରିର କାଲିମେଳାରେ 100 ଟଙ୍କା ଛୁଇଁଛି ପେଟ୍ରୋଲ ଦର, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଖୁବ୍ ଶୀଘ୍ର ତୈଳ ଦର ହ୍ରାସ କରିବା ନେଇ ଦାବି କରିଛନ୍ତି ଗ୍ରାହକ। ଦେଶର ବଡ଼ ବଡ଼ ସହରରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିଲ୍ଲୀରେ ପେଟ୍ରୋଲ ଦର ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ଦର 90 ଟଙ୍କା ଟପିଥିବା ବେଳେ କିଛି ବଡ଼ ବଡ଼ ସହରରେ ପେଟ୍ରୋଲ ଦର 100 ଟଙ୍କା ପାର ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାରେ ପେଟ୍ରୋଲ 29 ପଇସା, ଡିଜେଲ 26 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଦର ରହିଛି 85 ଟଙ୍କା 15 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ରହିଛି 100 ଟଙ୍କା 47 ପଇସା, ଡିଜେଲ ଲିଟର ରହିଛି 92 ଟଙ୍କା 45 ପଇସା। ଚେନ୍ନାଇରେ ପେଟ୍ରୋଲ ଦର ରହିଛି 95 ଟଙ୍କା 76 ପଇସା, ଡିଜେଲ ଦର ରହିଛି 89 ଟଙ୍କା 90 ପଇସା।